ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। କେତେ ମନ ଭିତରେ ଆପଣଙ୍କର ଉତ୍କଣ୍ଠା ରଖିଛନ୍ତି ପତିତ ପାବନ ବାନା ପରିବର୍ତ୍ତନ ବା ଧ୍ୱଜାବନ୍ଧା ଦର୍ଶନ କରିବେ। ପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଭାବନାକୁ ବୁଝି ଅପାର କରୁଣାମୟ ଆଦେଶ ଦେଇଛନ୍ତି ଚୁନରା ସେବକ। ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ଅନେକ ଆଜିର ଧ୍ୱଜାକୁ ଧରି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ପ୍ରଥମେ ଦୁଇ ଜଣ ସେବକଙ୍କୁ ଆମେ ଦୃଷ୍ଟିଗୋଚର ହେଉଛି। ଏ ସେବକ ଯେତେବେଳେ ଯାଆନ୍ତି, କେବଳ ପ୍ରଭୁଙ୍କୁ ସ୍ମରଣ କରି ସେ ଏ କାର୍ଯ୍ୟକୁ ସଫଳ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ସମର୍ଥ ହୋଇଥାନ୍ତି। ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ, ମାଧବଙ୍କୁ, ଶ୍ରୀଦେବୀଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ, ଭୂଦେବୀଙ୍କୁ, କାରଣ ସପ୍ତଦାହ ମୂର୍ତ୍ତିଙ୍କୁ ସେ ସ୍ମରଣ କରିଥାନ୍ତି। ମା ବିମଳାଙ୍କୁ ମଧ୍ୟ ସ୍ମରଣ କରି ତାଙ୍କର କାର୍ଯ୍ୟ ସେବା ସମ୍ପନ୍ନ କରିବା ନିମନ୍ତେ ଆଗଭର ହେଲେଣି ଶିକୁଳା ମାର୍ଗରେ। ଯେଉଁ ଶିକୁଳା ମାର୍ଗରେ ତାଙ୍କୁ ଅତିକ୍ରମ କରି ନୀଳଚକ୍ର ନିକଟକୁ, ଅଁଳା ବେଢ଼ାକୁ ଅତିକ୍ରମ କରି ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ସେଠୁ ତାଙ୍କର ଦିଗ ପରିବର୍ତ୍ତନ କରି ନୀଳଚକ୍ର ନିକଟକୁ ଯାଆନ୍ତି। ଭକ୍ତମାନଙ୍କର ପ୍ରଦତ୍ତ ଅନେକ ପତାକା ଦେଖୁଛନ୍ତି। ଗୋଟିଏ ଗୋଟିଏ ପତାକା ଗୋଟିଏ ଗୋଟିଏ ଭକ୍ତ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ପତାକା ମଧ୍ୟରେ ତାଙ୍କର ବିଶ୍ୱାସ ବାନ୍ଧି ହୋଇ ରହିଛି, ଭକ୍ତିକୁ ବାନ୍ଧି ହୋଇ ରହିଛି। କାରଣ ଯେଉଁ ପତାକା ଖଣ୍ଡିଏ ଦେଇଛନ୍ତି ତା ଭିତରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସକୁ ନେଇ ସେ ପତାକା ଖଣ୍ଡିଏ ପ୍ରଦାନ କରିଛନ୍ତି। କାହାର କେଉଁ ମାନସିକତା ଥାଏ, ତେଣୁ କେଉଁ ମାନସିକତା ଭାବନାକୁ ନେଇ ମହାପ୍ରଭୁ ସମସ୍ତ ମାନସିକତା ପୂରଣ କରିଥାନ୍ତି, ମନସ୍କାମନା। ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଏ ଯେଉଁ ଆନନ୍ଦମୟ ପରିବେଶକୁ ଅନୁଭବ କରି ଅନ୍ୟମାନଙ୍କୁ ଆନନ୍ଦର ପରିବେଶକୁ ଦେଖେଇବା ପାଇଁ ମଧ୍ୟ ଚେଷ୍ଟା ରହିଛି ଜାରି। ନିଜେ ଆନନ୍ଦରେ ରହିଲେ, ନିଜେ ଆନନ୍ଦ ଅନୁଭବ କଲେ ଯେତିକି ଆନନ୍ଦ ଲାଗେ, ଅନ୍ୟକୁ ଟିକେ ଖୁସି ଆନନ୍ଦ ଦେଲେ ତାଠୁ ଅଧିକ ଆନନ୍ଦ ଲାଗେ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା ଭକ୍ତ ଭକ୍ତାମାନେ ଆଜି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ଅନେକ ଦିନର ଅଭିଳାଷକୁ ପୂରଣ କରିଥାନ୍ତି। କାରଣ ଧ୍ୱଜାବନ୍ଧା ଶୁଣିଥାନ୍ତି, ଦେଖିନଥାନ୍ତି। ଯେତେବେଳେ ଆସି ଦେଖିଦିଅନ୍ତି ସେ ଆତ୍ମବିଭୋର ହୋଇଯାଆନ୍ତି। ଚୁନରା ସେବକ ତୁଳସୀ ମାଳକୁ ବିସର୍ଜନ କଲେ। ଯେଉଁ ତୁଳସୀ ମାଳ ପ୍ରତ୍ୟହ ମହାପ୍ରଭୁଙ୍କର ତୁଳସୀର ମାଳ ନୀଳଚକ୍ରଙ୍କୁ ଲାଗି କରାଯାଇଥାଏ, ପ୍ରଥମେ ବିସର୍ଜନର କାର୍ଯ୍ୟ ସମାପନ କରିଛନ୍ତି ଏବଂ ଗୋଟିଏ ପତାକା ଅର ଦ୍ୱାରା ବାନ୍ଧିଲେ। ଯେଉଁ ପତାକାଟି ବାନ୍ଧି ସେ ତାଙ୍କର ଅନ୍ୟାନ୍ୟ ପତାକାକୁ ବାନ୍ଧିବା ପାଇଁ ମଧ୍ୟ ଆଜି ଚେଷ୍ଟା କରିବେ। ଏ ଯେଉଁ ପତାକାମାନ ଦେଖୁଛନ୍ତି ଲାଗିଛନ୍ତି, ଏ ପତାକା ହେଉଛି ଗତକାଲିର ଏବଂ ଆଜି ପତାକା ସବୁ ତଳେ ଠିଆ ହେଇଥିବା ଚୁନରା ସେବକ ତାଙ୍କୁ ବଢ଼ାଉଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବୈଚିତ୍ରମୟ ସଂସାର ଭିତରେ ମହାପ୍ରଭୁ ମଧ୍ୟ ସର୍ବଧର୍ମକୁ ସମ୍ମାନ ଦେଇଥାନ୍ତି, ଯେଉଁଥିପାଇଁ ଜଗନ୍ନାଥଙ୍କୁ ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେବତା ବୋଲି କୁହାଯାଇଥାଏ। ଜଗନ୍ନାଥଙ୍କୁ ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେବତା ବୋଲି ଆମେ କହିଛୁ, କାରଣ ସ୍ୱୟଂ ସଗୁଣର ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ସେ ହିଁ ସଗୁଣର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଦଣ୍ଡାୟମାନ। ସେମିତି ନିର୍ଗୁଣର ନିରାକାର ଅଭିବ୍ୟକ୍ତ, ସେ ସଗୁଣ ପୁଣି ନିର୍ଗୁଣ, ତାଙ୍କଠାରେ ସର୍ବଧର୍ମ ସମନ୍ୱୟ ଆରୋପିତ ହେବା ଅର୍ଥ ସେ ଗଣପତ୍ୟର ଗଣପତି, ବୈଷ୍ଣବଙ୍କର ବିଷ୍ଣୁ, ଶୈବଙ୍କର ଶିବ, ଶାକ୍ତଙ୍କର ଶକ୍ତି, ସୌରର ସୂର୍ଯ୍ୟ, ବୌଦ୍ଧର ବୁଦ୍ଧ ଏବଂ ଜୈନର ଜିନ ଭାବେ ସେ ରହିଛନ୍ତି। ଅଣ୍ଟାରେ ଗୁଡ଼େଇ ଦେଲେ ଗୋଟିଏ ପତାକା, ସୁନ୍ଦର ଭାବରେ ପତାକାଟିଏ ଅଣ୍ଟାରେ ଗୁଡ଼େଇ ଆଉ ଗୋଟିଏ ପତାକାକୁ ଗୁଡ଼େଇବାକୁ ଚେଷ୍ଟା କରୁଛନ୍ତି, ଗୁଡ଼ଉଛନ୍ତି ମଧ୍ୟ ଚୁନରା ସେବକ। ଯଦି ମହାପ୍ରଭୁଙ୍କୁ ଆମେ ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେବତା କହୁଛେ, ସେଇ ଜଗନ୍ନାଥଙ୍କୁ ପୁଣି ଆମେ କହୁଛେ ପ୍ରକୃତି ଓ ପୁରୁଷର ଏକ ସମନ୍ୱୟ ବିଗ୍ରହ। କାହିଁକିନା ସିଏ ନା ପୁରୁଷ ନା ନାରୀ, ପୁରୁଷ କହିଲେ ହେବ, ନାରୀ କହିଲେ ହେବ। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରକୃତି ଓ ପୁରୁଷର ଏକ ସମନ୍ୱୟ ବିଗ୍ରହ ଭାବରେ ପ୍ରତିପାଦିତ କରାଯାଇଛି। କାରଣ ଯେତେବେଳେ ବି ଆପଣ ଦେଖନ୍ତୁ ଶ୍ରୀମନ୍ଦିରର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୁକ୍ମିଣୀ ବିବାହ ଉତ୍ସବ ପାଳିତ ହୋଇଥାଏ। ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ। ମାଳାକୃତି ପତାକାକୁ ଝାଡ଼ିଦେଲେ ଚୁନରା ସେବକ, ଖୋଲିଦେଲେ ମୁକ୍ତ ଆକାଶ ତଳେ, ଗୋଟିଏ ପାର୍ଶ୍ୱ ତାଙ୍କ ହାତରେ ଅଛି, ବାନ୍ଧିଲେ ସେ ଅର ଦ୍ୱାରା, ଆଉ ଗୋଟିଏ ପାର୍ଶ୍ୱ ତଳକୁ ଝୁଲିକି ରହିଛି, ସେ ବି ବନ୍ଧାଯିବ। ଏ ପତାକା ହେଉଛି 14 ହାତର ପତାକା। ଗୋଟିଏ ପତାକା ନୁହେଁ, ଅନେକ ପତାକାକୁ ମାଳାକୃତ କରି, ମାଳା ସଦୃଶ କରି ଦୁଇଟି ମାଳାକୃତି ପତାକା ସେ ପ୍ରସ୍ତୁତ କରନ୍ତି ଚକ୍ରଙ୍କ ନିମନ୍ତେ ଚୁନରା ସେବକ। ପତାକା ନିର୍ମାଣ ବା ପ୍ରସ୍ତୁତି କରିଦେବେ କିଏ? ଦରଜି ସେବକ। ଏଇ ଯେଉଁ ମାଳାକୃତି କରିଥାନ୍ତି, ଯେଉଁ ଧରିକି ହେଇକି ବାନ୍ଧୁଛନ୍ତି, ବର୍ତ୍ତମାନ ଧ୍ୱଜା ବନ୍ଧା ଦର୍ଶନ ଆପଣ ଦେଖୁଛନ୍ତି, ପ୍ରଥମେ ମାଳାକୃତି ପତାକା ବନ୍ଧା ଯାଉଛି। ସେ ମାଳାକୃତି ପତାକା ଚୁନରା ସେବକମାନେ ପ୍ରସ୍ତୁତ କରିଥାନ୍ତି। 14 ହାତିଆ ପତାକା, କାରଣ ସମସ୍ତ ଭକ୍ତମାନେ କିଏ 14 ହାତର ଦିଅନ୍ତି, କିଏ 5 ହାତର ଦିଅନ୍ତି, କିଏ 2 ହାତର ଦିଅନ୍ତି, କିଏ 11 ହାତର ଦିଅନ୍ତି, କିଏ 7 ହାତର ଦିଅନ୍ତି। ପତାକା ବାନ୍ଧିବେ ବୋଲି ମାନସିକତା କରିଥାନ୍ତି, ପ୍ରଭୁ ଏ କାର୍ଯ୍ୟଟି ମୋର ହେଇଗଲେ ଆପଣଙ୍କର ମନ୍ଦିରରେ ନୀଳଚକ୍ରରେ ପତାକା ଖଣ୍ଡିଏ ବାନ୍ଧିବି ମହାପ୍ରଭୁ। ଏ ପ୍ରକାର ମହାପ୍ରଭୁକୁ ମାନସିକତା କରି ତାର ନ ହେଉଥିବା କାର୍ଯ୍ୟକୁ ଅନ୍ତର ଭିତରେ ମହାପ୍ରଭୁଙ୍କୁ କହିଥାଏ। ମହାପ୍ରଭୁ ମଧ୍ୟ ତାର କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଦେଇଥିବାରୁ ବିଶ୍ୱାସ ଦୁଇଗୁଣିତ ବଢ଼ିଯାଇ ସେଇ ପତାକାକୁ ନେଇ ବାନ୍ଧିବା ପାଇଁ ଯେଉଁ କଥା ଦେଇଥାଏ, ଆସି ଶ୍ରୀମନ୍ଦିରରେ ପତାକା ଖଣ୍ଡିଏ କିଣି ଚୁନରା ସେବକଙ୍କୁ ପ୍ରଦାନ କଲେ। ଚୁନରା ସେବକ ସଂକଳ୍ପ କରାଇ ପତାକାଟିକୁ ସେ ଗ୍ରହଣ କରିଥାନ୍ତି ଭକ୍ତ ଭକ୍ତମାନଙ୍କ ଠାରୁ। ସେଇ ପତାକା ମାନ ଇଏ ଚୁନରା ସେବକ ଧ୍ୱଜା ବନ୍ଧା ସମୟରେ ଉପରକୁ ନେଇକି ଯାଆନ୍ତି। ଭକ୍ତମାନେ ଆଜି ଅତ୍ୟନ୍ତ ନୀରବତାର ସହିତ ଦେଖୁଛନ୍ତି ଏବଂ ଏହି ସମୟରେ ଧ୍ୱଜାବନ୍ଧା ସମୟରେ ଆପଣ ନିଜେ ଦେଖନ୍ତୁ, ସମସ୍ତଙ୍କର ଭାବ ଭିତରେ ସେଇ ଭାବଗ୍ରାହୀ ରହିଛନ୍ତି। ଆଉ ଗୋଟିଏ ପତାକା ଆଜି ଚୁନରା ସେବକ ମନ୍ଦିରକୁ ଉଠି ଜ୍ୟୋତିଜ୍ୱଳା ନୀଳଚକ୍ରର ଯେଉଁ ଅଂଶ ଯେଉଁଠି ଲାଲି ପତାକାଟିଏ ବାନ୍ଧିଛନ୍ତି, ଏତେ ସୁନ୍ଦର ଭାବରେ ସେ ପତାକାକୁ ଖୋସିଦେଲେ, ତଳୁ ଗଣ୍ଠି କରିକି ନେଲେ। କାରଣ ଯେଉଁ ସ୍ଥାନରେ ସେ ପତାକାଟି ଲାଲି ପତାକା ଉଡ଼ିବାର ଆପଣ ଦେଖୁଛନ୍ତି, ସେ ସ୍ଥାନକୁ ତାଙ୍କର ହାତ ଗଲା, ତଳୁ ସେ ଫାସ ଏବଂ ଗଣ୍ଠି କରିକି ଏଭଳି ଭାବରେ ନେଇଛନ୍ତି। ଉପର ଅଂଶକୁ ସେ ଜ୍ୟୋତିଜ୍ୱଳା ଅଗ୍ରଭାଗରେ ଲଗେଇଦେଲେ ଏବଂ ଅନ୍ୟ ପାର୍ଶ୍ୱଟିକୁ ସେ ବାନ୍ଧିଛନ୍ତି। ପବନ ଦ୍ୱାରା ସେ ବି ଆନନ୍ଦରେ ପତାକା ଉଡ଼ୁଛନ୍ତି। ଏହି ପତାକା ଯିଏ ପ୍ରଦାନ କରିଥାଏ ଭକ୍ତ, ସେ ଯେତେବେଳେ ଦେଖୁଥାଏ ଏ ଦୃଶ୍ୟ, ତାର ଆନନ୍ଦ କହିଲେ ନ ସରେ। ଯେଉଁ ଆନନ୍ଦକୁ ସେ କହିଲେ ନ ସରେ, କାରଣ ସେ ଭାବିଥିଲା ମହାପ୍ରଭୁ ପତାକା ଖଣ୍ଡିଏ ଆପଣଙ୍କର ନୀଳଚକ୍ରରେ ବନ୍ଧାଯିବ, ମୁଁ କହିଥିବା ମାନସିକ କରିଥିବା ମୋର ସମସ୍ତ ମନସ୍କାମନାକୁ ପୂରଣ ଆପଣ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଖଣ୍ଡିଏ ପତାକା କହିଥିଲି ଦେବା ପାଇଁ, ଆଜି ଆପଣ ଗ୍ରହଣ କରିବେ। ଏକଥା କହି ଅନ୍ତର ଭିତରୁ ମହାପ୍ରଭୁଙ୍କୁ ଯେତେବେଳେ ଡାକିଥାଏ ଏବଂ ସିଏ ଦେଖେ ଯେତେବେଳେ ତାର ପତାକା ଖଣ୍ଡିଏ ବନ୍ଧା ଯାଇଛି, ସେଇଠି ସେ ଆତ୍ମବିଭୋର ହୋଇଯାଏ।
ପ୍ରକୃତି ପୁରୁଷ ସମନ୍ୱୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ପାଖରେ ଆଉ ଗୋଟିଏ ବଡ଼ ପତାକା କ'ଣ ଚୁନରା ସେବକ ଅଣ୍ଟାରେ ରଖୁଛନ୍ତି। ଆଉ ଜଣେ ଚୁନରା ସେବକ ଗତକାଲିର ପତାକାକୁ ସବୁ ଗଣ୍ଠିଲା କରିସାରିଲେଣି। ଏ ଗଣ୍ଠିଲା କରିଛନ୍ତି କାହିଁକି? ଏ ଭକ୍ତମାନେ ହିଁ ତାଙ୍କୁ ବା ଭକ୍ତମାନେ ହିଁ ଖଣ୍ଡିଏ ଖଣ୍ଡିଏ ପତାକା ନେବାକୁ ଭକ୍ତି ସହକାରେ ଅପେକ୍ଷା କରିଥାନ୍ତି। ତେଣୁ ପତିତ ପାବନ ପତାକା ଖଣ୍ଡିଏ ନେବେ ଏ ଅଭିଳାଷ ରଖି ମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତେଣୁ ସେଇ ପତାକାକୁ ସୁଚାରୁ ରୂପେ ସଯତ୍ନ ସହକାରେ ଚୁନରା ସେବକମାନେ ମନ୍ଦିରର ନୀଳଚକ୍ର ନିକଟରୁ ତଳକୁ ଆଣିବାର ବ୍ୟବସ୍ଥା ସେ କରିଥାନ୍ତି। ଦୁଇଟି ପତାକା ଗଣ୍ଠିଲା ବର୍ତ୍ତମାନ, ଗୋଟିଏ ଲାଲି ରଙ୍ଗର, ଗୋଟିଏ ହଳଦିଆ ରଙ୍ଗର। ଆଣିବେ କେମିତି? ଦେଖିବେ, ସେ ପତାକାକୁ ଯେଉଁଠି ଠିଆ ହେଇଛନ୍ତି ସେଇଠୁ ସେ ତଳକୁ ପକେଇବେ। ପାଟ ଅଗଣାରେ ଆସି ପତାକା ରହିବ। ଆଗ ଦେଖିବେ ତଳେ କିଏ ଅଛି କି ନାହିଁ। ସଂକେତ ଦେଉଛନ୍ତି ସେ ସ୍ଥାନକୁ ଟିକେ ଖାଲି କରିବା ପାଇଁ। ଯେତେବେଳେ ସେ ଦେଖିବେ, କାହିଁକିନା ତଳେ ତାଙ୍କର ଚୁନରା ସେବକମାନେ ଅଛନ୍ତି। ପ୍ରତ୍ୟେକ ଚୁନରା ସେବକ ତାଙ୍କର ପାଳି ଦିନ ଶ୍ରୀମନ୍ଦିରକୁ ଆସିଥାନ୍ତି। ଯାହାର ଯେଉଁଦିନ ପାଳି ଖଟିବା ପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିବାକୁ ହେଇଥାଏ ପାରମ୍ପରିକ ବସ୍ତ୍ର ସହିତ, ଆଜି ବି ସେ ଆସିଛନ୍ତି। ପତାକାକୁ ସେ ପାଟ ଅଗଣାକୁ କିଭଳି ଭାବରେ ପକେଇବେ ଆପଣ ଦେଖିବେ। ରୁକ୍ମିଣୀ ହରଣ ଏକାଦଶୀ କଥା କହୁଥିଲେ, ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ରୁକ୍ମିଣୀ ବିବାହ ଉତ୍ସବ। ଏହି ଉତ୍ସବରେ ଶ୍ରୀଦେବୀ ଲକ୍ଷ୍ମୀ ବା ରୁକ୍ମିଣୀ ଓ ମଦନମୋହନ ସୁନ୍ଦର ଭାବରେ ଭକ୍ତିର ଭାବକୁ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ନୃତ୍ୟଙ୍ଗନାମାନେ ଯେଉଁ କଳାର ଅଧିକାରୀ ହେବା ପାଇଁ ସୁଯୋଗ ମହାପ୍ରଭୁ ନିଜେ ଦେଇଥାନ୍ତି, କାରଣ ଏଇ ଯେଉଁ ନାଚିବାର କଳା ସମସ୍ତଙ୍କ ପାଖରେ ନଥାଏ। ଏ କଳାକୁ ନାଚି, କାରଣ ନୃତ୍ୟପ୍ରିୟ ଭଗବାନ, ଯେଉଁଥିପାଇଁ ଦେବଦାସୀ ପରମ୍ପରା ଶ୍ରୀମନ୍ଦିରରେ ମାହାରୀ ନୃତ୍ୟ ଥିଲା। ଦେବଦାସୀ ପରମ୍ପରା, ଦେବଦାସୀମାନେ ମହାପ୍ରଭୁଙ୍କର ଶୟନ ବେଳେ ନୃତ୍ୟ କରୁଥିଲେ। ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ ନୃତ୍ୟ ନୁପୁରର ରୁମଝୁମ ଶବ୍ଦ ଶୁଣି। ସେ ମାହାରୀ ବା ଦେବଦାସୀଙ୍କର ନୃତ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରମ୍ପରା ଭିତରେ ରହିଥିଲା। ପ୍ରଣାମ କରୁଛନ୍ତି ସେଇ ବଡ଼ ଦାଣ୍ଡରେ। ଏଇ ଯେଉଁ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି, ତାଙ୍କର ଗୋଟେ ଅଭିଳାଷ ଥାଏ। ସେ ଅଭିଳାଷକୁ ମହାପ୍ରଭୁ ପୂରଣ କରନ୍ତି। କ'ଣ ଅଭିଳାଷ? ନୃତ୍ୟରେ ଶିକ୍ଷା ଲାଭ କରିବା ଦିନଠୁ ସାଧନା କରି ସିଦ୍ଧି ପାଇବା ପରେ ଅନେକ ମଞ୍ଚ, ଅନେକ ଭକ୍ତଙ୍କ ମନ ଭିତରେ ସେ ଘୁଙ୍ଗୁରର ଶବ୍ଦ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ମୁଦ୍ରା କରି ସେ ନୃତ୍ୟ ମାଧ୍ୟମରେ ଆନନ୍ଦ ପ୍ରଦାନ କରିଥାନ୍ତି, ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିଥାନ୍ତି। ସମସ୍ତଙ୍କ ମନରେ ଭାବ ଆସିଥାଏ ନୃତ୍ୟ ଦେଖିଲେ, କିନ୍ତୁ ନିଜ ମନ ଭିତରେ ଭାବକୁ ଆଣିବା ପାଇଁ ପ୍ରଭୁଙ୍କୁ ସେ ସର୍ବଦା ପ୍ରାର୍ଥନା କରିଥାନ୍ତି, ପ୍ରଭୁ, ଏଇ ଘୁଙ୍ଗୁରର ଶବ୍ଦ, ଏଇ ଓଡ଼ିଶୀ ପରିପାଟିର ବେଶରେ ମୁଁ ଆପଣଙ୍କ ସିଂହଦ୍ୱାର ସମ୍ମୁଖରେ ଟିକେ ନାଚନ୍ତି ନାହିଁ? ବିଶ୍ୱର ସର୍ବବୃହତ ମଞ୍ଚ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର, ବିଶ୍ୱର ସର୍ବବୃହତ ମଞ୍ଚ। ଏ ମଞ୍ଚରେ କେତେ କଳାକାର, ଯିଏ ଯେଉଁ କଳାର ଅଧିକାରୀ, ସେ କଳାକୁ ନେଇ ଯିଏ ଜୀବନକୁ ଅତିବାହିତ କରି ଅନେକ କିଛି ସ୍ୱପ୍ନ ଆଗକୁ ଦେଖିଥାଏ, ସେ ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚ ସିଂହଦ୍ୱାରକୁ, ବଡ଼ଦାଣ୍ଡକୁ ସେ ପାଥେୟ କରିଥାଏ। ଥରୁଟିଏ ସେ କଳା ଯଦି ସେଠି ପ୍ରଦର୍ଶନ କରେ ମହାପ୍ରଭୁ, ମୋ ଜୀବନ ଧନ୍ୟ ହେବ। କଳା ଆପଣ ଦେଇଛନ୍ତି, କଳାକାରଟିଏ କରିଛନ୍ତି, କିନ୍ତୁ କଳାକାରର ଗୋଟିଏ ଶେଷ କଥା ଥାଏ, ମହାପ୍ରଭୁ, ଆପଣଙ୍କ କ୍ଷେତ୍ରରେ ହେଉ, ଆପଣଙ୍କ ଦାଣ୍ଡରେ ହେଉ, ଏ କଳାରେ ଆପଣଙ୍କ ପାଇଁ କିଛି ଟିକେ ଆନନ୍ଦ ପ୍ରଦାନ କରିବି, କାରଣ ଏ ଆନନ୍ଦ ଆପଣ ଦେଇଛନ୍ତି। ଏ ଭାବନା ରଖି ନାଚିଥାନ୍ତି। ଧ୍ୱଜାବନ୍ଧା ତ ଆଗେଇ ନେଉଛନ୍ତି ଚୁନରା ସେବକ। ଆମେ କହୁଥିଲେ ମହାପ୍ରଭୁଙ୍କୁ କାହିଁକି ପ୍ରକୃତି ପୁରୁଷ ବୋଲି କୁହାଯାଏ। ସେଇ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୁକ୍ମିଣୀ ବିବାହ ଦିନ ଦେଖିବେ, ବିବାହ ଉତ୍ସବ ହେବ। ମଦନମୋହନ ଶ୍ରୀଦେବୀଙ୍କର ଚଳନ୍ତି ପ୍ରତିମାଙ୍କର ଭୂମିକା ଥାଏ। ଶ୍ରୀଦେବୀ ଲକ୍ଷ୍ମୀ ବା ରୁକ୍ମିଣୀ ଭାବରେ, ମଦନମୋହନ ଶ୍ରୀକୃଷ୍ଣ ଭାବରେ ରତ୍ନ ସିଂହାସନ ଉପରେ ବିଜେ ହୁଅନ୍ତି। ଏହି ସମୟରେ ଦେଖିବେ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କ ତାଙ୍କ ଦକ୍ଷିଣ ହସ୍ତରୁ ପ୍ରଦାନ କରାଯାଏ। ମଦନମୋହନକୁ ତାଙ୍କ ଦକ୍ଷିଣ ହସ୍ତରୁ, ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରୁ ପ୍ରଦାନ କରାଯିବ। ରୁକ୍ମିଣୀକୁ ମହାପ୍ରଭୁଙ୍କର ବାମ ହସ୍ତରୁ ପ୍ରଦାନ କରାଯାଏ। ଅର୍ଥାତ୍ ଦକ୍ଷିଣାଙ୍ଗ ପୌରସ୍ୱ ସୂଚିତ ଏବଂ ବାମାଙ୍ଗ ନାରୀତ୍ୱ ପ୍ରତିପାଦିତ କରୁଥିବାରୁ ଜଗନ୍ନାଥଙ୍କ ନାମ ପୁରୁଷବାଚକ ହେଲେ ମଧ୍ୟ ନାରୀ ସୁଲଭ ନାକଚଣା, ମଥାମଣି, ପାଟପତନୀ, ଜୋବାକଣ୍ଠି ଏବଂ ବିଭିନ୍ନ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ଯାହା ନାରୀମାନଙ୍କର ଅଳଙ୍କାର, ତାହା ମହାପ୍ରଭୁ ନିଜେ ଧାରଣ କରନ୍ତି। ନାକଚଣା, ନାକ ଫୁଲଟିଏ କିଏ ଲଗେଇବେ? ସ୍ତ୍ରୀ ଲୋକମାନେ। କିନ୍ତୁ ମହାପ୍ରଭୁ ତାଙ୍କର ପୁଷ୍ପ ଅଳଙ୍କାରରେ ନାକ ଫୁଲଟିଏ, ନାକଚଣା ବୋଲି କୁହାଯାଏ। ତେଣୁ ଆଜିର ସେବା ଆମେ ଯେମିତି ଦର୍ଶନ କରି ଆନନ୍ଦ ଅନୁଭବ କରୁଛେ, ଚୁନରା ସେବକ ସେମିତି ସେବା ତାଙ୍କର ଯେତିକି ସମୟ ଥିଲା, ଯେଉଁ ପର୍ଯ୍ୟନ୍ତ ଥିଲା, ଶେଷ କରିବା ପରେ ଗଳାରେ ପୁନଶ୍ଚ ଗତକାଲିର ପତାକାକୁ କିଛି ରଖି ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ତଳକୁ ପାଟ ଅଗଣାକୁ। ଯେମିତି ଓହ୍ଲେଇବାର ଦୃଶ୍ୟ ଦେଖନ୍ତୁ, ଯିଏ ଓହ୍ଲାଏ ମନ୍ଦିରକୁ, ଯେମାନେ ଚଢ଼ିବେ ଯେତେବେଳେ ସିଧା ସଳକ ଭାବରେ ଚଢ଼ନ୍ତି, ଓହ୍ଲେଇଲେ ମଧ୍ୟ ସିଧା ସଳକ, କେବଳ ଆଣ୍ଠୁଟି ତାଙ୍କର ହାତ ଦୁଇଟି ଗୋଡ଼ ଦୁଇଟି କାର୍ଯ୍ୟ କରୁଥାଏ। ଗୋଟେ ଯେଉଁ ମନ୍ଦିରରେ ଦେଖିଲେ ଗୋଟେ ଠଣା ଆକୃତିର କ'ଣ ଟିକେ ଦୃଶ୍ୟମାନ ହେଲା। କାରଣ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ପ୍ରଭୁଙ୍କର ମନ୍ଦିର ବଡ଼ ଦେଉଳ, ଇଏ ଏଭଳି ଭାବରେ ଶିଳ୍ପଶାସ୍ତ୍ର ଅନୁମୋଦିତ ଏ ମନ୍ଦିର। ଯେଉଁ ଫାଙ୍କ ଠଣା ଦେଖିଲେ ସେ ପ୍ରକୃତରେ ଠଣା, କାରଣ ମନ୍ଦିରରେ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ଏଭଳି ଭାବରେ ରହିଛି। ଭକ୍ତମାନଙ୍କର ଆନନ୍ଦ ଉତ୍ସାହ, ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ଆନନ୍ଦ ସହକାରେ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କର ସେଇ ବଳିଆର ଭୁଜ କରୁଣା ବରୁଣାଳୟଙ୍କ ପାଖରେ। କାରଣ ସିଏ ଜାଣିଛନ୍ତି ଜଗନ୍ନାଥଙ୍କ ନାମ ତୁଣ୍ଡରେ ନ ଧରିଲେ ତ୍ରାହି ନାହିଁ। ଯଦି ତ୍ରାହି ପାଇବାକୁ, ତ୍ରାହି ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, କାରଣ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ବଳଭଦ୍ର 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 ରକ୍ଷ ମାମ, ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାମ। ସେଇ ଜଗନ୍ନାଥ, ସେଇ ସୁଭଦ୍ରା, ସେଇ ଜଗନ୍ନାଥ ହିଁ ତ୍ରାହି କରିଥାନ୍ତି, ରକ୍ଷା କରିଥାନ୍ତି। ତେଣୁ ଭକ୍ତ ଜଗନ୍ନାଥଙ୍କୁ ଆର୍ତ୍ତତ୍ରାଣ କରି, ହେ ମହାପ୍ରଭୁ, ହେ କୃପାର ସାଗର ହରି କରୁଣା କରୁଣାଳୟ, ରକ୍ଷା କର ହେ ଏ ସଂସାର କଷ୍ଟରୁ। ସଂସାର ଯନ୍ତ୍ରଣା ଅସହ୍ୟ ହେଲାଣି ମହାପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତୁମ୍ଭେ ନ ରଖିଲେ କିଏ ଆଉ ରଖିବ? ତୁମ୍ଭେ ନ ରଖିଲେ କିଏ ଆଉ ରଖିବ ପ୍ରଭୁ? ତୁମେ ତ ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ହେ ତ୍ରିନାଥ। ତୁମେ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛ, ତମେ ନିଜକୁ ନିଜେ ସୃଷ୍ଟି ହେଇଛ। କାରଣ ଯେତେବେଳେ ମହାପ୍ରଭୁଙ୍କର ଲୀଳା ଭିତରକୁ ଯିବେ, ବିବିଧ ଶାସ୍ତ୍ରମାନ ଅଷ୍ଟାଦଶ ପୁରାଣରେ ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଯେଉଁ ବର୍ଣ୍ଣନା ବଡ଼ ଆଶ୍ଚମ୍ବିତ ଲାଗିଥାଏ, କିଭଳି ଭାବରେ ମହାପ୍ରଭୁ ସେ ଲୀଳା କରିଥାନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସହିତ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତିଙ୍କର ଉପାସନା ରହିଥାଏ। ସେ ସପ୍ତଧା ମୂର୍ତ୍ତି ଗୋଟିଏ ଗୋଟିଏ ତତ୍ତ୍ୱରେ ମଧ୍ୟ ଆମେ ପ୍ରତିପାଦିତ କରୁ, ବର୍ଣ୍ଣନା ରହିଛନ୍ତି ଗୋଟିଏ ଗୋଟିଏ ତତ୍ତ୍ୱ। ବଳଭଦ୍ର ଗୋଟିଏ ତତ୍ତ୍ୱ, ଜଗନ୍ନାଥ ଗୋଟିଏ ତତ୍ତ୍ୱ, ସୁଭଦ୍ରା ଗୋଟିଏ ତତ୍ତ୍ୱ, ସୁଦର୍ଶନ ଗୋଟିଏ ତତ୍ତ୍ୱ, ଶ୍ରୀଦେବୀ ଭୂଦେବୀ ଗୋଟିଏ ଗୋଟିଏ ତତ୍ତ୍ୱ। ତେବେ ଜଗନ୍ନାଥ ହେଉଛନ୍ତି ଆତ୍ମତତ୍ତ୍ୱ। ଜଗନ୍ନାଥ ବଳଭଦ୍ରଙ୍କୁ କୁହାଗଲା ଆତ୍ମତତ୍ତ୍ୱ, ଜଗନ୍ନାଥଙ୍କୁ କୁହାଗଲା ପରମ ତତ୍ତ୍ୱ। ଜୀବ ପରମ, ଜୀବ ବ୍ରହ୍ମ ପରମ ବ୍ରହ୍ମ। ଜୀବ ବ୍ରହ୍ମର ପ୍ରତୀକ ହେଉଛନ୍ତି ବଳଭଦ୍ର ବଡ଼ ଠାକୁର ମଣିମା। ପରମ ବ୍ରହ୍ମର ତତ୍ତ୍ୱ ବା ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ନିଜେ। ନୀଳଚକ୍ରରେ ପତାକା ଲାଗିଛି, ପତିତ ପାବନ ବାନା ପରିବର୍ତ୍ତନ ହେଇନି। ସିଏ ବି ଚାହିଁଲେଣି ପତିତ ପାବନ ବାନା ଯେ ମୋର ସମୟ କେତେବେଳେ ମହାପ୍ରଭୁ ଦେବେ, ଏ ବାନାକୁ ପରିବର୍ତ୍ତନ କରାଯିବ। କାରଣ ଗୋଟିଏ ଦିନ ମହାପ୍ରଭୁଙ୍କର ସେବାରେ ସେଇ ପତିତ ପାବନ ନିଜକୁ ଧନ୍ୟ ମଣିଛି, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଲୀଳାକୁ। ଗୋଟିଏ ଦିନ ହଉନା କାହିଁକି ମୁଁ ଶୀର୍ଷରେ ମନ୍ଦିରର ଅଗ୍ରଭାଗରେ ପତିତ ପାବନ ବାନା ସ୍ୱରୂପରେ ଉଡ଼ିଛି। କାରଣ ଏ ବାନା ଅନ୍ୟଟି ଯଦି ଲାଗିଯିବ ଅନ୍ୟ ମନ୍ଦିରରେ ପତିତ ପାବନ ବାନା କୁହାଯିବନି, ବାନା ଉଡ଼ୁଛି ବୋଲି କୁହାଯିବ। କିନ୍ତୁ ପ୍ରତ୍ୟେକ ପତାକାଙ୍କ ମନ ଭିତରେ ଭାବନା ଭିତରେ ଥାଏ, ହେ ପ୍ରଭୁ କରୁଣା କର, ଏ କରୁଣା ଟିକିଏ ହଉ, ଆପଣଙ୍କ ଶ୍ରୀମନ୍ଦିର ଅଗ୍ରଭାଗରେ ଗୋଟିଏ ଦିନ ହଉନା କାହିଁକି ପତିତ ପାବନ ବାନା ରୂପରେ ମୁଁ ଟିକେ ଉଡ଼ିଯାଏ। ଏ ମନସ୍କାମନା ମଧ୍ୟ, ଏ ଅଭିଳାଷ ବାନା ମଧ୍ୟ ତାଙ୍କର ରହିଥାଏ। ଅକ୍ଷୟ ଦଣ୍ଡଟିଏ ମୂଳି ବାଉଁଶଟିଏ, ବାଉଁଶ ବୁଦାରେ ଏ ବାଉଁଶ ପ୍ରାର୍ଥନା କରୁଥିବ, ପ୍ରଭୁ କୃପା କର, ହେ କୃପାର ସାଗର ହରି, ଏଇ ବାଉଁଶ ବୁଦାରୁ ମୁଁ ଯାଏ ଆପଣଙ୍କର ସେବା ଟିକେ କରିବାକୁ। ସେବା କରିବାକୁ ସମସ୍ତେ ଚାହାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ସେବ୍ୟ, ସେ ସେବାରେ ସନ୍ତୁଷ୍ଟ ହେଇଥାନ୍ତି। ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ ସେବାରେ। କର୍ପୂର ଆଳତୀର ଦର୍ଶନ କରିବା, ହନୁମାନଙ୍କ ନିକଟରେ ଆଜି ଆଳତୀର ଦର୍ଶନ ରବିବାରରେ, ପୁଣି ବ୍ୟଞ୍ଜନ ଦ୍ୱାଦଶୀ, ଏକାଦଶୀରେ ମହାଦୀପ ଦର୍ଶନ କରିଥିଲେ, ଦ୍ୱାଦଶୀରେ କର୍ପୂର ଆଳତୀ ଦର୍ଶନ କରନ୍ତି। ଇଏ ପ୍ରତ୍ୟେକ ଦିନ ଆଳତୀର ଦର୍ଶନ ଆପଣ କରୁଛନ୍ତି। ଆପଣ ବି ଏମିତି ଗୋଟିଏ ସାଧନା ଆପଣଙ୍କର ମନ ଭିତରେ ସୃଷ୍ଟି ହେଇସାରିଲେଣି, ମହାପ୍ରଭୁ କରିଯାଇଛନ୍ତି। ଦିନେ ଯଦି ଧ୍ୱଜାବନ୍ଧା ହେଉ, କର୍ପୂର ଆଳତୀ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଆପଣଙ୍କ ମନ ମଧ୍ୟ ଛାଟିପିଟି ହେଉଛି, ଆଉଟୁ ପାଉଟୁ ହେଉଛି। ବାସ୍ତବରେ ଇଏ ଦେବତାଙ୍କର ଦେବଦର୍ଶନରେ, କ୍ଷେତ୍ରର ପ୍ରଦକ୍ଷିଣରେ କିଛି ଅନୁଭବ ହୁଏ ବୋଲି ଆତ୍ମା ଚାହିଁଥାଏ ଯେ ସେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା, କର୍ପୂର ଆଳତୀ ହନୁମାନଙ୍କର। ହନୁମାନଙ୍କର ଉପାସନା ଅଗ୍ରଭାଗରେ ଗୁମୁଟ ମଧ୍ୟରେ ସୀମିତ ନଥାଏ। ଏ ହନୁମାନଙ୍କୁ ଯେଉଁ ଆଳତୀ କରାଯାଏ, ପ୍ରତ୍ୟହ ଆଳତୀ କରାଯାଏ, ହନୁମାନଙ୍କର ଉପାସନା କେବଳ କୁମୁଦ ହନୁମାନ ଶ୍ରୀମନ୍ଦିରରେ ନାହାନ୍ତି, ଅନେକ ହନୁମାନଙ୍କର ବିଗ୍ରହ ଚିତ୍ର ପ୍ରତିମା ସହିତ ଉପାସିତ ହୋଇଥାନ୍ତି, ପୁଣି ମହା ଆଡ଼ମ୍ବରେ ଉପାସିତ ହୋଇଥାନ୍ତି। ଆଳତୀ ସରିଗଲା, ଚୁନରା ସେବକ ତାଙ୍କର ଗରୁଡ଼ ସମ୍ମୁଖ ଭାଗରୁ ସେ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ପ୍ରଭୁଙ୍କ ପାଇଁ ଆଜିର ସେବା, ସେଇ ଜଗତ ପିତା ଜଗତନାଥ ଜଗନ୍ନାଥଙ୍କ ପାଇଁ ତାଙ୍କର ସେବାକୁ ସମ୍ପନ୍ନ କରିବେ। 7 ଜଣ 7 ତତ୍ତ୍ୱ, 7ଟି ବିଗ୍ରହ, 7ଟି ତତ୍ତ୍ୱ। ଯଦି ବଳଭଦ୍ର ଆତ୍ମତତ୍ତ୍ୱ ହେଲେ, ଜଗନ୍ନାଥ ପରମତତ୍ତ୍ୱ ହେଲେ, ମାଧବ କିଏ? ମାଧବ ହେଉଛନ୍ତି ସତ୍ୟ ତତ୍ତ୍ୱ। ଶ୍ରୀଦେବୀ ହେଉଛନ୍ତି ତୁରୀୟ ତତ୍ତ୍ୱ, ମା ସୁଭଦ୍ରା ହେଉଛନ୍ତି ବିଦ୍ୟା ତତ୍ତ୍ୱ। ମହାତତ୍ତ୍ୱ ହେଉଛନ୍ତି କିଏ ମହାପ୍ରଭୁଙ୍କର? ମହାପ୍ରଭୁ ନିଜେ ମହାପ୍ରଭୁ, ଦୀପ ତାଙ୍କର ମହାଦୀପ, ପ୍ରସାଦ ତାଙ୍କର ମହାପ୍ରସାଦ, ତୀର୍ଥ ତାଙ୍କର ମହୌଷଧି, ମହାଉଦଧି। କିନ୍ତୁ ତତ୍ତ୍ୱ ଭିତରେ ମହାପ୍ରଭୁ ନିଜେ ରହିଲେନି ମହାତତ୍ତ୍ୱରେ। ମହାତତ୍ତ୍ୱକୁ ଦେଲେ ସୁଦର୍ଶନ, ତୁମେ ହିଁ ମହାତତ୍ତ୍ୱ। ଶ୍ରୀ ସୁଦର୍ଶନ ହେଉଛନ୍ତି ମହାତତ୍ତ୍ୱ, ନିର୍ଗୁଣ ତତ୍ତ୍ୱ। ଯଦି ଶ୍ରୀଦେବୀ ହୁଅନ୍ତି ତୁରୀୟ ତତ୍ତ୍ୱ, ଭୂଦେବୀ ହେଉଛନ୍ତି ନିର୍ଗୁଣ ତତ୍ତ୍ୱ। 7ଟି ତତ୍ତ୍ୱ ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। କାରଣ ସର୍ବ ସମ୍ପ୍ରଦାୟର ଦେବତା ଆଜି ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ସମସ୍ତେ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହଠାତ୍ କ'ଣ ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ଆବିର୍ଭାବ ହେଲା ସୂର୍ଯ୍ୟଙ୍କର ଅସ୍ତ ଯିବା ପରେ। କାରଣ ଯେଉଁ ସୂର୍ଯ୍ୟ ଚନ୍ଦ୍ରଙ୍କର କଥା ଆମେ କହୁଛେ, ସୂର୍ଯ୍ୟ ଚନ୍ଦ୍ର ହିଁ ଆତଜାତ ହୁଅନ୍ତି, ପ୍ରଭୁଙ୍କର ଇସାରାକୁ ଅପେକ୍ଷା କରିଥାନ୍ତି, ଆଦେଶକୁ। ନୀଳଚକ୍ରରେ ସେଇ ତାଙ୍କର ଲୀନ ହେବେ, ସେ ନୀଳଚକ୍ରରୁ ସମସ୍ତେ ସୃଷ୍ଟି ହେବେ, ନୀଳଚକ୍ରରେ ଲୀନ ହେବେ। ମହାପ୍ରଭୁଙ୍କର ସୁନ୍ଦର ଇଏ ସୃଷ୍ଟି ଭିତରେ ପ୍ରଭୁ ଏତେ ସୃଷ୍ଟି କରିଲ ସୁନ୍ଦର, ଏ ସୁନ୍ଦର ଭିତରେ କାହିଁକି ତୁମେ ପୁଣି ଆଣିଲ ଅନ୍ଧାର? ଅନ୍ଧାର ଯଦି ନାହିଁ, ଆଲୋକର ପରିଚୟ ନାହିଁ।
ଯଦି ଅନ୍ଧାର ନ ଆସିଥାନ୍ତା, ଅନୁଭବ କରିନଥାନ୍ତେ ଆପଣ ସୁନ୍ଦରର। ସେଇଥିପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କର ଦୁନିଆ ବଡ଼ ସୁନ୍ଦର। ତା ଭିତରେ ବି ପ୍ରଭୁ ନିଜେ ହିଁ ଡାକିଥାନ୍ତି, କେତେବେଳେ ଆସିବ ଇଏ ଅନ୍ଧାର। ଦିନ ରାତି ଭଲ ମନ୍ଦ ଏସବୁ ରହିଛି, କ୍ରମାଗତ ଭାବେ ତାଙ୍କର ସେ ଆସିଥାନ୍ତି ଯାଇଥାନ୍ତି, କେହି କାହାକୁ ଅପେକ୍ଷା କରିନଥାନ୍ତି। ଦିନ କେତେବେଳେ ଆସିବ କାହାକୁ କହିନଥାଏ। ସୂର୍ଯ୍ୟ ଉଦୟ ହେଲେ ଦିବସ ପ୍ରତିଭାତ ହେଲା, ଦିବସ ବୋଲି ଆମେ ଗ୍ରହଣ କଲେ। ସୂର୍ଯ୍ୟଙ୍କର ଅସ୍ତଗାମୀ ହେଲେ, ସୂର୍ଯ୍ୟ ଅସ୍ତ ହେଇଗଲେ ଅନ୍ଧାର ମଧ୍ୟ ଆସିଥାଏ, ରାତ୍ର ଆସିଥାଏ, ସନ୍ଧ୍ୟା ଆସିଥାଏ। ଆମେ ଜାଣିବା ଦିବସର ଗୋଟିଏ ଦିନ ସରିଗଲା, ଦିନ ରାତି ଆରମ୍ଭ ହେଲା। ଗୋଟିଏ ଆରମ୍ଭ ଏବଂ ଶେଷ, ଯେଉଁଠି ଆରମ୍ଭ ହୋଇଥାଏ ସେଇଠି ଶେଷ ହୋଇଥାଏ, ଯେଉଁଠି ଶେଷ ହୋଇଥାଏ ସେଇଠି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଅସ୍ତ ଯିବା ପରେ ଚନ୍ଦ୍ରଙ୍କର ଆଗମନ ହୋଇଥାଏ। ତେଣୁ ଏ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେଖି ହିଁ ଆମେ ବିଚାର କରୁଛେ, ଜଣେ ଆଲୋକ ପ୍ରଦାନ କରନ୍ତି, ଉଷ୍ମତା, ଜଣେ ଶୀତଳ ପ୍ରଦାନ କରନ୍ତି। ୟା ଭିତରେ ଆମେ ମହାପ୍ରଭୁଙ୍କର ଧ୍ୱଜାବନ୍ଧାକୁ ଅବଲୋକନ କରୁଛେ, ଦର୍ଶନ କରୁଛେ। ଯେଉଁ ଧ୍ୱଜାବନ୍ଧା ଦର୍ଶନ ପାଇଁ ଆମେ ମନର ବ୍ୟାକୁଳତା ଥିଲା, ଉତ୍ସାହ ଥିଲା, କେମିତି ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ଯାଉଛି। କାରଣ ଜଗନ୍ନାଥଙ୍କୁ ଆମେ କହିଲେ ମହାପ୍ରଭୁ, ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଜଗନ୍ନାଥ କେଉଁ ଧର୍ମ ଓ ମତବାଦର ଦେବତା, ମନ ଭିତରେ ପ୍ରଶ୍ନ ଆସେ। କାହିଁକି ନା ସର୍ବଧର୍ମର ସମନ୍ୱୟ ମହାପ୍ରଭୁ ଜଗନ୍ନାଥ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସର୍ବଦେବତାଙ୍କ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ କେଉଁ ଧର୍ମର, କେଉଁ ମତବାଦର ଦେବତା? ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ବର୍ଷ ଧରି ଗବେଷଣା ଚାଲିଛି। ଖାଲି ଓଡ଼ିଶା କାହିଁକି, ଭାରତ ବାହାର ବହୁ ପାଶ୍ଚାତ୍ୟ ଗବେଷକମାନେ ମଧ୍ୟ ଜଗନ୍ନାଥଙ୍କ ଉଦ୍ଭବ ବିକାଶ ସମ୍ପର୍କରେ ଗବେଷଣା କରି ବହୁ ଅମୂଲ୍ୟ ପୁସ୍ତକମାନ ମଧ୍ୟ ରଚନା କରିଛନ୍ତି। ବିଶେଷ କରି ସେମାନଙ୍କର ମତବାଦକୁ ମୁଖ୍ୟତଃ ଚାରି ଭାଗରେ ସେ ବିଭକ୍ତ କରିଥାନ୍ତି: ଶାବର, ବ୍ରାହ୍ମଣ୍ୟ, ବୌଦ୍ଧ, ଜୈନ। ଶାବର ମତରେ ଯେତେବେଳେ ଦେଖିବେ, କାହିଁକି ଜଗନ୍ନାଥ ହେଉଛନ୍ତି ଶାବର ଦେବତା। ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିଶ୍ୱାବସୁ ବଂଶଧର ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ସେବା ପୂଜା ସହିତ ବିଶେଷ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ଯେଉଁ ସେବା ମହାପ୍ରଭୁଙ୍କୁ ଦେଇଥାନ୍ତି, ତା ଭିତରେ ଗୁପ୍ତ ସେବା ରହିଥାଏ, ତା ଭିତରେ ଅନେକ ସେବା ମଧ୍ୟ ମହାପ୍ରଭୁଙ୍କର ସେ କରିଥାନ୍ତି। ସେ ବିଶ୍ୱାବସୁ ବଂଶଧର ଦୈତାପତିମାନେ ହିଁ ତାଙ୍କର ସେବା ସହିତ ମହାପ୍ରଭୁଙ୍କର ସଂଶ୍ଳିଷ୍ଟ ହେବା ଆମେ ଦର୍ଶନ କରିଛେ ବା ଅନୁଭବ କରୁଛେ। ଏତେ ପତାକା ବାନ୍ଧିଲା ପରେ ଆଉ ଗୋଟିଏ ପତାକା ଚୁନରା ସେବକ ଖୋଲୁଛନ୍ତି। ଯେତିକି ଭକ୍ତମାନେ ତାଙ୍କର ପତାକା ପ୍ରଦାନ କରନ୍ତି, ଗୋଟିଏ ହେଲେ ପତାକାକୁ ମହାପ୍ରଭୁ ପ୍ରତ୍ୟାଖ୍ୟାନ କରିନଥାନ୍ତି, ଆଦରରେ ଆଗ୍ରହରେ ଗ୍ରହଣ କରି ନେଇଥାନ୍ତି। ତେଣୁ ସେଇ ପତାକାକୁ ଆଉ ଗୋଟିଏ ପତାକା ଚୁନରା ସେବକ ଖୋଲୁଛନ୍ତି। ଗଣ୍ଠି ଫାସ ତଳୁ ପକେଇଥିବେ, ପୁଣି ଥରେ ଗଣ୍ଠି ଫାସକୁ ଭଲ ରୂପେ କରି ଇଏ ହେଉଛି ପତାକା ଲାଗି କଲେ ନୀଳଚକ୍ରରେ, ଏ ଲାଗି ପତାକା। ସବୁ ପତାକା ଖୋଲିଦେଲେ ତା ଭିତରେ ଅନେକ ପତାକା ରହିଛି, ଗୋଟିଏ ଗୋଟିଏ ପତାକା ବହୁ ପତାକା ରହିଛି। ତେଣୁ ବହୁ ପତାକା ବାନ୍ଧିବା ଅପେକ୍ଷା ସମସ୍ତ ପତାକା ଭକ୍ତିର ମୁଣାଟିଏ କରି, ଭାବର ଗଣ୍ଠିଲାଟିଏ କରି ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କଲେ ଭକ୍ତ ପ୍ରଦାନ କରିଥିବା ପତାକାକୁ ମହାପ୍ରଭୁ ଗ୍ରହଣ କଲେ। ଗଳାରେ କ'ଣ ଲାଲି ରଙ୍ଗର ପତାକା ଧାରଣ କଲେଣି ଚୁନରା ସେବକ। ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରିବେ।
ଅକ୍ଷୟ ଦଣ୍ଡ ପତିତ ପାବନ ବାନା ପରିବର୍ତ୍ତନ ହେବା ସମୟ ମହାପ୍ରଭୁ ଆଦେଶ ଦେଲେଣି, ଆରେ କର କର କର, ମୋର ପତିତ ପାବନ ବାନା ପରିବର୍ତ୍ତନ କର। ଯେତେବେଳେ ଆଦେଶ ଆସିଥାଏ ଆଉ ସେ ରହିନଥାନ୍ତି, ଆଗଭର ହୁଅନ୍ତି ଚୁନରା ସେବକ କର୍ଣ୍ଣିକା ନିକଟକୁ ଚଢ଼ିବାର, ନୀଳଚକ୍ରକୁ ଅତିକ୍ରମ କରିବାର ଦେଖିଲେ ତାଙ୍କର କିଭଳି ଭାବରେ ନୀଳଚକ୍ରକୁ ସେ ଅତିକ୍ରମ କରିବା ପାଇଁ କେତେ ମୁହୂର୍ତ୍ତରେ, କେଇ ମୁହୂର୍ତ୍ତ ଭିତରେ ପହଞ୍ଚିଗଲେ। ତାଠୁ ଉପରକୁ ଆଉ ରାସ୍ତା ନାହିଁ। ଯେଉଁ କୁହାଯାଏ ଅନନ୍ତ ଆକାଶ, ଦେଖନ୍ତୁ ଅନନ୍ତ ଆକାଶର ଭାବ। ଏ ଆକାଶ ତଳେ ଭକ୍ତମାନେ କିଭଳି ଭାବରେ ହାତକୁ ଟେକି ତାଙ୍କର ସେଇ ଯୋଉ ଭାବପ୍ରବଣତା ହେଇ ପଡୁଛନ୍ତି। ଆହୁରି ଭାବପ୍ରବଣତା ଦୃଶ୍ୟ ଦେଖିବେ ଚୁନରା ସେବକ ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକାକୁ ଲାଗି କରିବେ। ଏଇ ସମୟ ଦେଖନ୍ତୁ କିଭଳି ଭାବରେ ତାଙ୍କର ଏଇ ସିଂହଦ୍ୱାରର ପରିବେଶ। ଇଏ ଗୋଟିଏ ଗୋଟିଏ ନଦୀ ଯେମିତି ପ୍ରଭୁଙ୍କର ମହୋଦଧିରେ ଆସି ମିଶିଥାନ୍ତି, ଆଜି ଗୋଟିଏ ଗୋଟିଏ ଭକ୍ତ ଆସି ସିଂହଦ୍ୱାରରେ ମିଶି ଯାଇଛନ୍ତି ଏବଂ ସତେ ଅବା ଭାବର ସମୁଦ୍ର ହିଁ ଭାବ ସୃଷ୍ଟି କରୁଛନ୍ତି। କିଏ ମନ୍ତ୍ର କରୁଛି, କିଏ ବିନା ଚୁପଚାପରେ ଆଖି ବନ୍ଦ କରି ମହାପ୍ରଭୁଙ୍କୁ ଚିନ୍ତା କରୁଛି, କିଏ ନୀଳଚକ୍ରକୁ ଚାହିଁ କ'ଣ କ'ଣ ମନ୍ତ୍ର କରୁ କି ପାଟିରେ କ'ଣ ଉଚ୍ଚାରଣ କରୁଛି, କେହି କିଏ ହାତ ଦୁଇଟିକୁ ଟେକି ଠିଆ ହେଇଛନ୍ତି, କିଏ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଏ ଦୃଶ୍ୟକୁ ରଖି ପୁଣି ପୁନର୍ବାର ଦେଖିବା ପାଇଁ, ଆନନ୍ଦ ନେବା ପାଇଁ ଚେଷ୍ଟିତ ହେଉଛି। ସମସ୍ତେ ସମସ୍ତଙ୍କର କ୍ରିୟା ଭିତରେ ରହିଛନ୍ତି। ଆଜି ଲାଲି ରଙ୍ଗର ପତାକା କାଲି ବି ଉଡ଼ୁଥିଲା, ଆଜି ବି ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକାଟିଏ ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଅଗ୍ରଭାଗକୁ ବାନ୍ଧୁଛନ୍ତି। ତେଣୁ ଆମେ ଯେତେବେଳେ କହିଛେ, ଗବେଷକମାନେ ମହାପ୍ରଭୁଙ୍କୁ ଶାବର, ବ୍ରାହ୍ମଣ୍ୟ, ବୌଦ୍ଧ, ଜୈନ ବୋଲି କହିଥାନ୍ତି। ଶାବର ବୋଲି ଆମେ ବିଶ୍ୱାବସୁ ବଂଶଧରଙ୍କୁ ଜାଣିଛେ। ଉଠିଲା ପତାକା ଅନନ୍ତ ଆକାଶ। ଆହା, ଏଇ ଦୃଶ୍ୟ ପ୍ରଭୁ ଦେଖିବା ପାଇଁ ତ ଆମେ ଅପେକ୍ଷା କରିଥିଲୁ। ଏଇ ପତାକା ଉଡ଼ିବାର ଯୋଉ ଦୃଶ୍ୟ ଦେଖି ସେ ପତାକା ମଧ୍ୟରୁ ଆପଣଙ୍କ କରୁଣା ଯେଭଳି ଆସିଥାଏ, ସେ କରୁଣାକୁ ଆମେ ଭିକ୍ଷା କରୁ, ଗ୍ରହଣ କରିଥାଉ। ପତାକା କିଭଳି ଭାବରେ ପବନରେ ଉଡ଼ୁଛି, ସମସ୍ତଙ୍କୁ ପବିତ୍ରତାର ଭାବ ମନ ଭିତରେ ଆଣିଦେଉଛି। ଇଏ ତ ସେଇ ମହାପ୍ରଭୁଙ୍କର ସୃଷ୍ଟି। ଧନ୍ୟ ହେଲୁ ଜଗନ୍ନାଥ, ଧନ୍ୟ ହେଲୁ ଏ ଜୀବନ, ଧନ୍ୟ ଆପଣ କଲେ ଆମର ଜୀବନ, ମଣିଷ ଜୀବନର ସାର୍ଥକତା। କେତେ କଥା ଭାବି ଭକ୍ତ ତାଙ୍କର ଭାବ ଭିତରେ କହିଥାନ୍ତି। ନୀଳଚକ୍ରରେ ପତାକା ବାନ୍ଧିଦେବା ପରେ ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଦଧିନଉତିକି। ସେବା ଅଛି, ତୁଳସୀ ମାଳ ଅର୍ପଣ କରିବେ, କର୍ପୂର ଲାଗି କରିବେ। ତେଣୁ ଏ ଦୃଶ୍ୟ ବି ଆପଣମାନେ ଦର୍ଶନ କରିବେ। ଅଣ୍ଟାରୁ ଗୋଟିଏ ପତାକା କ'ଣ କାଢ଼ିଲେଣି, ଆଉ ଗୋଟିଏ ପତାକା। ଏ ତ ସବୁ ପତାକା ବାନ୍ଧିଲେ, ଆଉ ଗୋଟିଏ ପତାକା ରହିଗଲା ଶେଷକୁ। ଏ ପତାକା କ'ଣ କରୁଛନ୍ତି? ଏ ପତାକା ବି ସେ ଦେଖନ୍ତୁ ନୀଳଚକ୍ରରେ ବାନ୍ଧିଲେ। ନୀଳଚକ୍ରର ପ୍ରତ୍ୟେକ ଅଂଶ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯାଏ ମୂଳି ବାଉଁଶରେ। ଆଉ ସବୁ ପତାକା ଦେଖୁଛନ୍ତି, ତା ନୀଳଚକ୍ରରେ ବନ୍ଧା ଯାଇଛି। ତେଣୁ ନୀଳଚକ୍ରରେ ପତାକା ବାନ୍ଧିବା ଭକ୍ତମାନେ ମାନସିକ କରିଥାନ୍ତି। ତୁଳସୀ ମାଳ କାଢ଼ିଲେଣି, ଅର୍ପଣ କଲେ ନୀଳଚକ୍ରକୁ। ଜ୍ୱାଳାପିଣ୍ଡି ଯେଉଁ ସ୍ଥାନରେ ତୁଳସୀ ଦେଇଥାନ୍ତି ନୀଳଚକ୍ର, ସିଏ ହେଉଛି ମଧ୍ୟଭାଗର ବୃତ୍ତାକାର। ମଧ୍ୟଭାଗରେ ଯେଉଁ ବୃତ୍ତାକାର କର୍ପୂର ଯେଉଁଠି ଲଗାଉଛନ୍ତି, ସିଏ ହେଉଛନ୍ତି ନୀଳଚକ୍ରର ଅଂଶ କୁହାଯାଏ, ନେମି ବୋଲି କୁହାଯାଏ, ଜ୍ୱାଳାପିଣ୍ଡି ବା ନେମି ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଶାବର ଦେବତା, ମହାପ୍ରଭୁ ବ୍ରାହ୍ମଣ୍ୟ ଦେବତା। ଦ୍ୱିତୀୟ ମତରେ ଜଗନ୍ନାଥ ହେଉଛନ୍ତି ବୈଦିକ ଦେବତା। ଉପନିଷଦ ତତ୍ତ୍ୱାନୁସାରେ ଦେବତାମାନଙ୍କର ମୂର୍ତ୍ତି ପରିକଳ୍ପିତ। ପରବର୍ତ୍ତୀ କାଳରେ ତାନ୍ତ୍ରିକ ପୂଜା ପଦ୍ଧତି ଧୀରେ ଧୀରେ ଅନୁପ୍ରବିଷ୍ଟ ହୋଇଛି। ସିଏ ହେଉଛନ୍ତି ବ୍ରାହ୍ମଣ୍ୟ ଦେବତା। ଓହ୍ଲେଇ ଆସିଲେ ଚୁନରା ସେବକ, ଓହ୍ଲେଇ ଆସୁଛନ୍ତି। ତାଙ୍କର ଧ୍ୱଜାବନ୍ଧା ସେବା ସରିଗଲେ ସୁଦ୍ଧା ପରିକ୍ରମାର ଦୃଶ୍ୟ ମଧ୍ୟ ରହିଛି, ପରିକ୍ରମା କରିଥାନ୍ତି ଦଧିନଉତି ତଳେ। ତେଣୁ ମହାପ୍ରଭୁ ଶାବର ଦେବତା, ମହାପ୍ରଭୁ ବ୍ରାହ୍ମଣ୍ୟ ଦେବତା, ମହାପ୍ରଭୁ ବୌଦ୍ଧ ଦେବତା। ତୃତୀୟ ମତରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବୌଦ୍ଧ ଧର୍ମର ପ୍ରତୀକ। ବୌଦ୍ଧ ଧର୍ମର ବୁଦ୍ଧ, ସଂଘ, ଧର୍ମ ହିଁ ଏ ପ୍ରସିଦ୍ଧ ତ୍ରିମୂର୍ତ୍ତି ଲାଗି ଦାୟୀ। ମୂର୍ତ୍ତିର ଆକାର ପ୍ରକାର ଦୃଷ୍ଟିରୁ ମଧ୍ୟ ବୌଦ୍ଧ ଧର୍ମର ପ୍ରଭାବ ସ୍ୱୀକାର୍ଯ୍ୟ। ଜୈନ ଦେବତା ମହାପ୍ରଭୁ ଚତୁର୍ଥ ମତରେ ଜଗନ୍ନାଥ ନାମର ବିଶ୍ଳେଷଣରୁ ହିଁ ଜଣାଯାଇଥାଏ ଯେ ସେ ହେଉଛନ୍ତି ଜୈନ ଧର୍ମର ମୂର୍ତ୍ତି ପ୍ରତୀକ। ଜୈନ ଦର୍ଶନରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଅନେକ କଥା ପରିଲକ୍ଷିତ ହୁଏ। ତେଣୁ ଭଗବାନଙ୍କର ଏ ରୂପ ସ୍ୱରୂପ କଳିଯୁଗରେ ଜଗନ୍ନାଥଙ୍କ ରୂପେ କିମ୍ବୁଦ କିମ୍ବାକାର ରୂପକୁ ସେ ନିଜେ ଧାରଣ କରିଛନ୍ତି। ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଚୁନରା ସେବକ ଧ୍ୱଜା ବାନ୍ଧି ଆଜି କେଡ଼େ ଆନନ୍ଦ ସହକାରେ, ଓହୋ ମହାପ୍ରଭୁ, ଏ ସୁଯୋଗ, ସେବାର ସୁଯୋଗ ଆପଣ ହିଁ ଦେଇଛନ୍ତି। ଓହ୍ଲେଇ ଆସୁଛନ୍ତି ଘରର ପାବଛ ଓହ୍ଲେଇଲା ଭଳି। ଆପଣ ଯେମିତି ଘର ସିଡ଼ି ଓହ୍ଲେଇଥାନ୍ତି, ତାଙ୍କ ମନ ଭିତରେ ଆପଣ ସିଡ଼ି ଓହ୍ଲେଇଲା ବେଳକୁ ଦୁଇ ପାର୍ଶ୍ୱରୁ ଦୁଇଟା ସିଡ଼ିର ପାର୍ଶ୍ୱକୁ ଆପଣ ଧରିଥିବେ ବାଡ଼କୁ। ୟାଙ୍କୁ ଦେଖନ୍ତୁ, ଏ ସିଧାସଳଖ ନିର୍ଭୀକ ଭାବରେ ଯାଇକି ନିର୍ଭୀକ ଭାବରେ ଓହ୍ଲେଇ ଆସୁଛନ୍ତି। ସେ ଯେଉଁ ସ୍ଥାନରୁ ସେ ଓହ୍ଲାଉଛନ୍ତି, ଯେଉଁ ଶିକୁଳାଟି ଆପଣ ଦେଖୁଛନ୍ତି, ବିଚାର କଲେ ମନ୍ଦିରର ତଳକୁ ଚାହାନ୍ତୁ, ଶିକୁଳା ସ୍ଥାନକୁ ଚାହାନ୍ତୁ, ଦୂରତା କେତେ? ଏ ଦୂରତାକୁ ଯେତେବେଳେ ସେଇ ସ୍ଥାନରୁ ଠିଆ ହେଇ ଆପଣ ତଳକୁ ଅନେଇ ଦେବେ, ଦୂରତାର ଯେଉଁ ଭାବ ସେ ସୃଷ୍ଟି କରିବେ କେମିତି, ତା ଅନୁଭବ ଯିଏ ଯାଇଛି ସେ ଜାଣିଛି। ଗୋଟିଏ ମହଲାକୁ ଯାଆନ୍ତୁ, ଦ୍ୱିତୀୟ ମହଲାକୁ ଯାଆନ୍ତୁ, ତଳକୁ ଟିକେ ଅନାନ୍ତୁ, ମୁଣ୍ଡ ବୁଲେଇବ, ଭୟଭୀତ ଲାଗିବ। କିନ୍ତୁ ଏମାନଙ୍କ ଦେଖନ୍ତୁ, ସିଧା ସିଧା ଓହ୍ଲେଇକି ଆସୁଛନ୍ତି। ତାଙ୍କର ଯେତେବେଳେ ଓହ୍ଲେଇବାର ପଦ୍ଧତି ଦେଖୁଛନ୍ତି, ଗୋଡ଼ ଭାଙ୍ଗୁନି, କାରଣ ଗୋଡ଼ ଏମିତି ସିଧା ରହିବ। ସେ ଯେଉଁ ଭୂମିକୁ ଅତିକ୍ରମ କରନ୍ତି ଏ ମନ୍ଦିରର ଫାଙ୍କ ଭିତରେ, ସେ ସେଇ ଅନୁଯାୟୀ ସେଇ ପଦ୍ଧତିରେ ନଗଲେ ଆଣ୍ଠୁ ଯଦି ଭାଙ୍ଗିବେ, ଆଣ୍ଠୁ ବାଜିବ ତାଙ୍କର। ତେଣୁ ଏ ଯେଉଁ ଚଢ଼ିବାର କୌଶଳ ସେ ହିଁ ମହାପ୍ରଭୁ ତାଙ୍କୁ ଶିଖେଇ ଦେଇଥାନ୍ତି, ଆରେ କେମିତି ଚଢ଼ିବାକୁ ହେବ। କାରଣ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି ଏମାନେ ଯାଇଥାନ୍ତି। ଭକ୍ତବନ୍ଧୁ ଧ୍ୱଜାବନ୍ଧା ଦର୍ଶନରେ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କଲେ। ବାକି ରହିଛି ପରମଶାସ୍ତ୍ର ଭାଗବତ, ଆପଣ ଜାଣିଛନ୍ତି। ଆଜି ତୃତୀୟ ସ୍କନ୍ଦ 12 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଏ ବ୍ୟଞ୍ଜନ ଦ୍ୱାଦଶୀରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପୁରନ୍ତୁ ଆନନ୍ଦ ସହିତ ମହାପ୍ରଭୁଙ୍କର କୃପା ଲାଭ କରି ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।